ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଲିନୋ ଜିନି ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ କ'ଣ କରୁଛୁ। ଆଜି ତ ମୁଁ ମାଉସୀ ଘରେ ବି ଅଛି, ତ ମୁଁ ଯାଇନି, ମୁଁ ଆଜି ହିଁ ଯିବି ଭାରି ଘରକୁ। ତ ଚାଲନ୍ତୁ ଦେଖିବା, ସବୁ ସଜାସଜଡ଼ି ହେଉଛି ଆଉ ଗଣପତି ବାବା ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି, ମାଉସୀ କ'ଣ କରୁଛନ୍ତି, ମଉସା କ'ଣ କରୁଛନ୍ତି, ଅଜା ବି ଅଛନ୍ତି। ଅଜାଙ୍କ ଦେହ ବି ଭଲ ନଥିଲା, ଅଜା ଆସିକି ଏଠି ରହିଛନ୍ତି। ତ ଅଜା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା, ଭଗବାନ ଭଲରେ ରଖନ୍ତୁ ଆପଣମାନଙ୍କୁ। ତ ଗଣେଶ ପୂଜା ଉପଲକ୍ଷେ ଆଜି କ'ଣ କ'ଣ ହେଉଛି, ଘରେ କ'ଣ ପିଠାପଣା ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା। ତ ଏଠି ବସି ଯାଇଛନ୍ତି ଅଜା ହେରିକା ସମସ୍ତେ, ଏଠି କଥାବାର୍ତ୍ତା ହେଉଛନ୍ତି। ଆମର ଏଇଠି ଗଣେଶ ପୂଜା ହେବ। ଆଉ ମିଟୁଲା ତାର ବାପା ବାପା ହେଇକି ମୁଣ୍ଡ ଖରାପ କରୁଛି। ମିଟୁ, ଏ ମିଟୁ, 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 ମିଟୁ ଖାଇଛି, କେମିତି ଶୁଣୁଛି। ତାର ଦିଦି କ'ଣ କରୁଛି, ସବୁ ସଜାସଜଡ଼ି, ତା ପ୍ରିପାରେସନ୍ ଆରମ୍ଭ ହେବା ଉପରେ। ଏସବୁ କ'ଣ ହେଇଥିଲା? ଏସବୁ ଠାକୁରଙ୍କ ପାଇଁ ବଢ଼ା ହେବ। ତ ଆଜି ପିଠାପଣା କ'ଣ ହେଉଛି ଆଙ୍କର ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତ ଦେଖିବା ମାଉସୀ ଆସୁ, ମାଉସୀ ସେପଟେ କ'ଣ କରୁଛି ଦେଖିବା। ସେଠି ପୂଜା କରୁଛି ମାଉସୀ। ଅମୁଲ କୋଉଠି ରଖିଛୁ?
ଅମୁଲ ଚାଲି।
ଆଉ ଚଉରା ପୂଜା ସାରିକି ଆମେ ପୂଜା କେତେବେଳେ ଆରମ୍ଭ କରିବା?
ପୂଜା କଲେ ମୁଁ ଟିକେ ନେବ, ଏଇଟା କରିଦିଏ।
ହଁ, ଆସିକି ଆପଣମାନେ ଦେଖୁଥିବେ ମୁଁ ବାହାରି ଯାଇଛି। ତ ଚାଲନ୍ତୁ, ମୁଁ ଆମର ମାଉସୀ ମୁଁ ଯାଇଥିଲୁ ଗଣେଶ ଆଣିକି, ଗଣେଶଙ୍କୁ ଆଣିଲୁ। ତ ଆଣିକି ଏବେ ପୂଜା କେମିତି କ'ଣ କରିବୁ ଆଉ କେମିତି ସଜାସଜି କରୁଛୁ, ତ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଉ ସେ ହେରିକା କ'ଣ କରୁଛନ୍ତି। ଆଉ ଆଜି ତ ବଢ଼ିଆ ବଢ଼ିଆ ଖାଇବା ବନୁଛି ଆଉ ଯେହେତୁ ଗଣେଶଙ୍କ ପୂଜା, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟାର୍ଟ ହେଇଯାଇଛି। ମାଉସୀ ଓଉ କାଟୁଛନ୍ତି, ଓଉ ଖଟା ହେବ ବୋଧେ, ଓଉ ଖଟା ହେବ। ତ ଏଠି ଇଏ କ'ଣ ହବ?
ଶୁଣୁ, ତୁ କରିଦେ, ତାପରେ ମୋଦକ ତିଆରି କରିବି, ଖଟାରେ କରିବି।
ଏସବୁ କ'ଣ ହବ? ଖେଚେଡ଼ି?
ଲଡୁ ଅଛି ତ?
ଲଡୁ ଅଛି।
ହଁ, ଲଡୁ ଅଛି, ଖେଚେଡ଼ି ହବ ଏବେ। କାଟୁଛନ୍ତି। ଆଉ ଏଇଠି ଆମ ଜାଗା ଫାଙ୍କା ହେଇଗଲାଣି, ଏଇଠି ଆମେ କରିବୁ। ଅଜା ସାଇଟ୍ ହେଇଗଲା।
ବର୍ତ୍ତମାନ ଆମର ଗଣେଶ ପୂଜା ପାଇଁ ଡେକୋରେସନ୍ ଚାଲିଛି। ଆକ୍ଚୁଆଲି ଆମର ଗଣେଶ ପିତ୍ତଳର ଅଛନ୍ତି, ଆମେ ଘରେ ପୂଜା କରୁ, କିନ୍ତୁ ଏଥରକ ନୂଆ ମୂର୍ତ୍ତି ଆଣି ପୂଜା କରୁଛୁ। ଏଇଟା ତଳେ ପଡ଼ିବ, ତଳେ ପକେଇଦେ।
ବଢ଼ିଆ ରଖିଛି ଗୋଟେ ଗୋଟେ।
ଖେଚଡ଼ି ଆମର ବସିଯାଇଛି, ବର୍ତ୍ତମାନ ଡାଲମା ହେବ, ଖଟା ହେବ। ବର୍ତ୍ତମାନ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ବାପା ଠାକୁର ଘରେ ପୂଜା କରୁଛନ୍ତି।
ଦେଖିପାରୁଥିବେ ଆମେ କେମିତି ସଜେଇ ଦେଇଛୁ ଗଣପତି ବାବାଙ୍କୁ। ମାଉସୀ ମୁଁ ମିଶିକି ପୁରା ସଜେଇ ଦେଲୁ ବଢ଼ିଆ ବାଗେ।
ସ୍ୱର୍ଣ୍ଣ ପଞ୍ଜର ଉଦ୍ଧାର କଲେ ତମକୁ, ଫେରି ଆସ ସ୍ଥାନକୁ। କେମିତି କଣ ମନ ଥିଲା?
ବର୍ତ୍ତମାନ ଆମ ଡେକୋରେସନ୍ ସରିଗଲା।
ଠାକୁରଙ୍କ ଝାଡ଼ୁ କାଇଁ? ସେଇଥିରେ ମାର। ଅଧା ସବୁ ଚାଲି ଆଇଁଷ।
ସେଥିରେ ସବୁ।
ସେ ସବୁ ଗୁହ।
ମିଠୁର ବି ସବୁ ହୁଏ।
ମାଉସୀ ଆଇଡ଼ିଆ ମୋର ଯେତିକି ନାହିଁ। ଏଠି।
ଠାକୁର ବାବା ପୂଜା କରୁଛନ୍ତି।
ଦିଦି ରୋଷେଇ ଚଲେଇଛନ୍ତି। ଆଉ ଦେଖିପାରୁଥିବେ ଖେଚଡ଼ି ରେଡ଼ି, କ୍ଷୀର ବସିଛି। ଆଉ କ'ଣ ଗୋଟେ ଆଇଟମ୍ କରିବ? ଆଉ କ'ଣ ହେବ? ହଁ, ଓଉ ଖଟା ହେବ। ଇଏ କ'ଣ ଡାଲମା?
ଡାଲମା। ହଉ, ଏଠି ଦେଖିପାରୁଥିବେ ଥୁଆ ହେଇଛି। ମାଉସୀ ଥୋଇଛନ୍ତି, ମାଉସୀ ନଡ଼ିଆ କରୁଛନ୍ତି। ମାଉସୀ ପୁରା ରେଡ଼ି କରିଦେଇଛି ଗଣପତି ବାବାଙ୍କୁ। ଯିବା ଦେଖିବା, ପୂଜା କରିବା। ମୁରୁଜ ଏବେ ପଡ଼ିବ। ମୁରୁଜ ପକେଇବା ଷ୍ଟାର୍ଟ କରିଦେଲାଣି ଗଣପତି ବାବାଙ୍କ ଆଗରେ।
ପୂଜା କରୁଛନ୍ତି।
ଏଠିକି ନା ଏଠୁ ଠିକ ଗାଇଲେ ଏଠିକି ଆସିବ। ତ ଠିକ ଗାଇଲି ନା, ସେ ଗାଁରେ କି କଥା କହୁଛ? ନିୟମ ଯାହା ନିୟମ, ତମକୁ ନୂଆ ନିୟମ।
ବାପା ଏଠି ପୂଜା କରୁଛନ୍ତି।
ତମେ ନିଜେ ଦେଖିଦବ। ଏଠି ବସିକି ଗାଇଲେ ନା, ସେଠି ବସିକି ଗାଇଲେ ସେଇଆ ପାଇଲା। ସେଠି ଯଦି ଠିକ ଗାଇବ ଏଠିକି ଆସିବ, ନହେଲେ ଏଠି ଯଦି ଭୁଲ ଗାଇବ ତମକୁ ସାରା ଜୀବନ ପାତାଳରେ ରହିବାକୁ ପଡିବ।
କିରେ, ମାଳ କଲୁନି? ପିଇ ଦେଇ ମାଳ କରିଦେ। ଦହି ସରବତ ହେଉଛି। ହରପ୍ରିୟା ହତା କରୁଛନ୍ତି, ହରପ ଚିନି। ମୁଁ ଏଠି ଖଟା ବସେଇଛି, ଓ ଖଟା ହବ। ଡାଲମା ହେଇଗଲାଣି, ଖେଚୁଡ଼ି ହେଇଗଲାଣି।
ଲେମ୍ବୁ ଗୋଟା ଆଜି ପଡୁଛି, ଲେମ୍ବୁ ଗୋଟା ଆଜି ପଡୁଛି।
ଆଉ ଯିବୁନୁ ରସୁଣ ଟିକେ। ସମସ୍ତଙ୍କୁ ଦହି ପାଣି ଟିକେ ଦେଇଦେଲେଣି ହରପ୍ରିୟା ହତା, ହରପ ଚିନି। ମିଠୁ ସେଠି ଗପୁଛି।
ଖାଇବୁ ଖାଇବୁ, ସବୁ ଖାଇଦେଲେ କିନ୍ତୁ ଦବୁ।
ମିଠୁ, କ'ଣ କହୁଛୁ? ମିଠୁ, ସବୁ ଖାଇଲେ, ତୋ କଥା କେହି ବୁଝିଲେନି।
ଚାଲନ୍ତୁ ଦେଖିବା। ଏଠି ମାଉସୀର ସରିଲାଣି ପାଖାପାଖି। ମୁରୁଜଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ୱାଓ, ସୁନ୍ଦର ହେଇଛି। ଗଣପତି ବାବା ଆମର ପୂଜା ହେଇନାହାନ୍ତି, ତ ପାଖାପାଖି ସରିଲାଣି।
ଏଇ ଢଙ୍ଗରେ କରିବି ଆଣ ପୂଜା କର।
ଏବେ ଆମର ଶବ୍ଦ ପର୍ଯ୍ୟାୟ ଆରମ୍ଭ।
କାହାର
ଶବ୍ଦ ପାଇଁ ଗୋଟିଏ ଶବ୍ଦ ଆମେ ବାଛିବୁ। ଶବ୍ଦ ହେଲା ଆଠଟା ଶବ୍ଦ ଉପଯୋଗ ବୁଝିହେଲା?
ସେ କର୍ତ୍ତବ୍ୟ ହେଲେ ପୁଣି ଖାଲି ଗୋଟେ ମିଛରେ କମ୍ପ କରାହୁଏ ଦୋକାନ।
ଏବେ ଆରମ୍ଭ କରନ୍ତୁ।
ତାଙ୍କର ଟାଇମ୍ ପାସ୍ ଦରକାର, ଜାଣିପାରୁନି ଏସବୁ।
ଏଠି ବୋଉ ମାରୁଛନ୍ତି ପେନରେ,
ବାଜିଲା।
ମନ୍ତ୍ର ପଢ଼ା ହବ।
1:30 ହେବାକୁ ଯାଉଛି।
ଆଇଡିଆ ଗୋଟେ ଓଡ଼ିଆରେ ଡାକୁ।
ମାଉସୀ ମନ୍ତ୍ର ବାହାର କରୁଛି।
ପ୍ରଣାମ।
ମଉସା ଏବେ ପୂଜା କରିବେ। ପୂଜା ସାମଗ୍ରୀ ସବୁ ରେଡ଼ି, ଦେଖିପାରୁଥିବେ। ମୁନା ବି ରେଡ଼ି, ସମସ୍ତେ ରେଡ଼ି। ହଁ, ଦେ
ଅଜା ବୋଲିଦେବେ।
ସେଇଆ ଅଜା ବୋଲ।
ଅଜା ବୋଲିଦେବେ, ତମେ ପୂଜା କରିବ, ହବନି?
ଏଇଟାକୁ ଆଗ ବୋଲିବ।
ହଁ,
ତେବେ ଏଥିପାଇଁ ମୁଁ ଗୋଟେ ମାଇନସ୍
ବଡ ପାଟିରେ ବୋଲିଦେବ ଅଜା।
ତୁ ଗାଧେଇ ତୁ ଗାଧେଇ
ସେଇଆ।
ଦେଖିଲ, ସେ ଗାଧେଇ ଯାଇଛନ୍ତି।
ଗାଧେଇ ସାରିଛନ୍ତି।
ଆରେ ମୁଁ ପୁରା ପବିତ୍ର।
ଆଉ କଣ?
ପଞ୍ଚମଦଳ ପାଇଁ।
ଆଉ ପବିତ୍ରର ଗୋଟେ ଗାଧୁଆ କର।
ଇଏ ବୁଝିପାରୁନାହାନ୍ତି ବୋଉ।
ଗଲା ସେ।
ଏ ଗଣେଶ ତମେ ଆଣିକି ନଙ୍ଗଳା କର, ତାକୁ ପିନ୍ଧେଇଲ ନା ନାଇଁ?
ହଁ।
ହଁ, ସବୁ ପିନ୍ଧା ହେଇଛନ୍ତି।
ପିନ୍ଧିଛି ଆଉ।
ତାଙ୍କୁ ଡ୍ରେସ୍ ମଉସା ପିନ୍ଧାଅ।
ଏଇ ଅଜା କଣ କରୁଛନ୍ତି?
ଆରେ ଆଗ ତ ଇଏ କଲେ ନା ଡ୍ରେସ୍
ଆଗ
ଏଇ
ପିନ୍ଧିବେ।
ଆବାହନ।
ନିଆ ମଙ୍ଗଳା ନିଆ।
ବୋଉ, ବୋଉ, ଅଜା କଣ କହୁଛନ୍ତି? ସିଏ ଲଙ୍ଗଳା ହେଇକି ଗାମୁଛା ପିନ୍ଧୁଛନ୍ତି, ମୁଁ ବି ଗାମୁଛା ପିନ୍ଧୁଛି।
ନିଆ।
ଏଇ ଭାରତର ଯେତେ ମଠ ଯେତେ ମନ୍ଦିର ପୂଜା
ଆମ୍ବ ଡାଳ ଗୁଡ଼ା ଖୋସି ଦଉନୁ।
ସବୁ
ଆମେ ଏଇଟା ହଉନି, ଖୁସି ହଉନି, ହଉନାହିଁ।
ଆଜି କୁହା ହେଇନି, ଆଜି ହଉନାହିଁ।
ଆରେ ବାରି ବାନ୍ତି
ଆରେ ହଉନାହିଁ, ତାକୁ ପକେଇ ଦେ।
ମୁଁ ତାକୁ କରିବି କାହିଁ ପକେଇଦେବି?
ମୁନା ବସିକି ପୂଜା କରନ୍ତି।
ମୁଁ କୋଉଠି କରିବୁ?
ହେଲା, କେତେ ଜଣ ଘରୁ ଗଣେଶ ଯିବେ, ସମସ୍ତଙ୍କ ଘରେ ନେଇ ଖାଇ ପିଇ ରେଷ୍ଟ ନେଲା ବେଳକୁ ବୋଉ
ହୁଁ। ସେଇଆ।
ମୁଁ ଡାକିବି।
ତ ଗଣେଶ ଗୋଟେ ଆମ୍ବ ଡାଳରେ ଓହ୍ଲେଇ ଦେଇଛନ୍ତି ବାନ୍ଧିକି।
ମୋ ଠାକୁରଙ୍କୁ ସେ ପଛରେ, ମୋ ଠାକୁର ପଛରେ ଆସନ୍ତି।
ମୁଁ ତ ରହିବି
ତା ଠାକୁର ପଛରେ ଆସନ୍ତି।
ମୁଁ ତାଙ୍କୁ
ଆରମ୍ଭ କର।
ହେ ପ୍ରଭୁ, ସମସ୍ତଙ୍କୁ ସବୁ ବରଦାନ ଦେଇସାର, ଯାହା ବଳିବ ମୋତେ ଦେଇଦେବ।
ମାନେ ଖାଇ ପିଇ ତମେ ସବୁଠି ଶାନ୍ତ ଥିଲେ ମତେ ଆଶୀର୍ବାଦ ଦବ।
ଗଣପତେ ନମୋ ନମଃ।
ନମୋ ନମଃ।
ପୂଜା ଲଗେଇଦେ, ଡାଇରେକ୍ଟ ବାଜିବ ମନ୍ତ୍ର
ଏ ସାଇକୋଲୋଜି କହୁଛି, ଏ
ନା, ଏଇଟା ଥାଉ।
ଗଣେଶଙ୍କର। ଆଜ୍ଞା।
ହଁ ବାପା, ବାପା।
ସାଇକୋଲୋଜି କହୁଛି। ଯଦି ଆଜି ଭଣ୍ଡାର
ୟେସ୍ ପାପା।
ହଁ।
ସେଠି ଗଣେଶ ପୂଜା ଭାରି
ଆଉ ପ୍ରେମ ବାପାର ଭାରି ପ୍ରିୟ।
କିଏ ପୂରଣ କରିବ? ସତ୍ୟକୁ ଯାଅ, ତମେ ହିଁ ପୂରଣ କର।
ନମଃ।
ଠାକୁରଙ୍କୁ ଡାକିକି ଗୋଟେ କାମ କର, ତାପରେ ସେଇଟା ପୂଜା ହବ କାହିଁ ବା ଠାକୁରଙ୍କୁ ବିନା ନ ଡାକିକି
ଆରେ ଛୁରୀଟା କୁଆଡ଼େ ନେଲ?
ନମୋ ନମଃ ସିଦ୍ଧି ବିନାୟକ।
ପ୍ରଭୁ
ଭାଉଜ ତାଙ୍କର ବସିକି ଛଡ଼ଉଛନ୍ତି, ଭୋଗ ପାଇଁ ପ୍ରିପାରେସନ୍ କରୁଛନ୍ତି। ମଉସା ପୂଜା କରୁଛନ୍ତି, ଅଜା ବସିଛନ୍ତି।
ଭକ୍ତି ଜ୍ଞାନ ଦିଟା ରଖିଛି ଆମ ଘରେ ନିହାତି ଭକ୍ତି ହେଉଥିବ।
ଏଇଆ।
କିନ୍ତୁ ଠାକୁର ପୂଜା
କୁଆଡ଼େ ଗଲା? ଆଣିଦେଲ ବହି ଦେଖିବା କଣ ଲେଖିଛନ୍ତି।
ବାପା ମୋରିଆ, ଗଣପତେ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ,
ମଙ୍ଗଳାଚରଣ ମଙ୍ଗଳାଚରଣ। ଗାୟତ୍ରୀ କାରଣ
ବଢ଼ିଆ।
ଗଣପତି ବାପା ମୋରିଆ, ଗଣପତେ ନମୋ ନମଃ, ସିଦ୍ଧି
ହବନି ସେ କାରଣ
ମହାନୁଭବଙ୍କର
ବିନାୟକ ନମୋ ନମଃ।
ଏ ଝିଅ ଗୋଟେ ପଛପଟେ ଯୋଉ ଓଡ଼ିଆ ଗ୍ରନ୍ଥ
ଆଜ୍ଞା।
ଆସି ପହଞ୍ଚି ଯାଇଛନ୍ତି। ମାଉସୀ ଭାରି ଖୁସି, ନନା ଆସିକି ପହଞ୍ଚି ଯାଇଛନ୍ତି। ଓହୋ, ନନା ଏଠି ମୁଣ୍ଡିଆ ମାରୁଛି।
ମାନେ ଏଠି ଗଣେଶଙ୍କର ଚାଲିଥିଲା, ଏଠି ମୁଁ ଗଣେଶଙ୍କର ହାତ ଯୋଡ଼ି ପ୍ରଣାମ ମାନେ ଇଏଟା ଲଗେଇଥିଲି।
ସେ ମୂଳରେ ନିଜେ କରିଦେବେ କି? ପ୍ରାଣ ପ୍ରତିଷ୍ଠା ମନ୍ତ୍ର କରିଦେବେ।
ଏ ଆଉ ଦିଟା ଭୋଗ ଦିଟା ଆଣ ଭାରି, ଯୋଉ ଥାଳିଟା ଆଣ ଭାରି ଏଠିକି।
କଳସ ବସେଇଛନ୍ତି ତ?
ହଁ।
କଳସ ବସା ହେଇଛି, ସବୁ କରା ହେଇଛି।
ସବୁ ବସାଇ ଖାଲି ମନ୍ତ୍ର ବୋଲିବ, ଛିଞ୍ଚିବ।
ଖାଲି ମନ୍ତ୍ର ଛିଞ୍ଚିକି।
ହରିଆର ପୂଜା କରିବାକୁ ସେ ଫୁଲ ବାଲା।
ହଁ, କରିଦେବେ।
ଫୁଲ ଆମଟେ ବି କଥା, ଫୁଲ କିଛି ମାନେ ଫୁଲର ଅଭାବ ନାହିଁ ଆମର।
ଇଏ କଣ ଆସନ ଗୋଟା?
ଆସନ ଦଉଛି, ଆସୁଛି ସବୁ ଟିକେ ଦିଅ, ମୁଁ ତାଙ୍କୁ ଇଏ କରିଦିଏ।
ଅଛି ବେଗ ଅଛି।
ହେଇ।
ବଡ଼ ବେନ୍ଦରେ ପକେଇ
ବାପା କର୍ତ୍ତା ହେଇ ବସିଥାନ୍ତେ ନା, ତୁ ବର୍ତ୍ତା କିଏ ହେଇଥାନ୍ତା ଏଇନେ?
ଏ ଆମେ
ସେ ନିଜେ ସଂକଳ୍ପ ହଉଛି, ନହେଲେ ଜଣେ କର୍ତ୍ତା ରହୁଛି।
ହଁ, ମୁଁ ଗୋଟେ ତ କରିଦେବା ପାଇଁ ବସିଥିଲି, ଆପଣ ଆସିଲେ ବୋଲି। ଆରେ, ଭୋଗଟା କଣ ଅଧାରେ ରଖିଦେଲୁ?
ମୁଁ ଏଥିରେ ଡାଳିମ୍ବ ଧୋଇକି ସବୁ
ସବୁ ପୁରା ତରତର। ନନା ଆସିକି ଯେହେତୁ ପହଞ୍ଚିଗଲେ।
ଧୋଇକି, ସବୁ ଧୋଇକି କର, ଧୋଇଦେ, ଧୋଇକି ଦେ।
ମୁଦୁକ କ'ଣ କରିବ?
ହଁ, ସବୁ।
ମୁଦୁକ ପ୍ରିପାରେସନ।
ପିଠା କଲେ ମୋତେ ଟିକେ ଡିଷ୍ଟର୍ବ କରିବନି।
ହଳଦୀ ନେ, ହଳଦୀ ପ୍ୟାକେଟ, ହଳଦୀ।
ଏଇ ପଇସା ସେଠି, ଠାକୁରଙ୍କୁ ପଇସା ମିଳୁଛି।
ପଇସା ଅଛି।
ଆମର ଏବେ ପୂଜା ଆରମ୍ଭ ହେଇଗଲା। ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଥୁଆ ହେଇଥିଲା ଛୁରୀଟା ବୋଧେ, ନାଇଁ ତ।
ମାଉସୀ, ହୁଳହୁଳି ଟିକେ ପକେଇ ଦିଅ।
ଶଙ୍କଟା ବାପା ଏଇ ମୋ ସବୁ ଶଙ୍କଟା ଦେ। ତାଙ୍କ ପାଖରେ ବୋଧେ ନନା।
ଦେଖିପାରୁଥିବେ, ପୂଜା ଚାଲିଛି ପୁରା ଜୋରଦାର। ଆଉ ମାଉସୀ ମୁଦୁକ ତିଆରି କରୁଛି, ଯେଉଁଟାକି ଗଣେଶଙ୍କର ବହୁତ ଫେଭରେଟ୍। ତ ସେଇଟା ତିଆରି ହୁଏ, ମୁଁ ଜାଣିନଥିଲି, ମାଉସୀ ମୋତେ କହିଲା କି ତିଆରି ହୁଏ। ତ ମାଉସୀ ତିଆରି କରୁଛି, ତ ଅଜା ସମସ୍ତେ ବସିଛନ୍ତି। ଅଜା ବି ବହୁତ ଖୁସି ଲାଗୁଛି, କହୁଛନ୍ତି ଗଣେଶଙ୍କୁ ଏତେ ସଜେଇଛ ବଢ଼ିଆ ବାଗେ। ତ ଦିଦି ଆଉ ମଉସା ହେଲ୍ପ କରୁଛନ୍ତି ନନାଙ୍କୁ। ଦେଖନ୍ତୁ କ'ଣ କ'ଣ ହେଉଛି। ପୁରା ଜୋରଦାର ଚାଲିଛି। ମୁଦୁକ ତିଆରି କରୁଛି, ଯେଉଁଟାକି ଗଣେଶଙ୍କର ଫେଭରେଟ୍ ନା?
ଆଉ
ତ ମୁଦୁକ ତିଆରି ଚାଲିଛି। ଏଠି କରିସାରିଛି ସୁଜିରେ, ସୁଜି, ଅଟା ଆଉ ଏଠି ଚିନି ଆଉ ନଡ଼ିଆ। ତ ଏବେ ପ୍ରିପାରେସନ୍ ହେବ। ଦେଖିକି ବହୁତ ଖୁସି ହେଇଯାଉଛି। ମିଠୁ।
ଆଗତ ଦେବୀ ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀମାନ ଗଣନାଥ ପୂଜାରମ୍ଭେ କରଣେ ସଂକଳ୍ପ ଶ୍ରୀମାନ ଗଣନାଥ ଓମ।
ଆପଣମାନେ ଦେଖିପାରୁଛନ୍ତି ଗଣେଶ ପୂଜା ହେଉଛି। ତ ଆପଣମାନେ କହିବେ ନିଶ୍ଚିନ୍ତ ଡେକୋରେସନଟା କେମିତି ଲାଗିଲା। ମାଉସୀ ତିଆରି ମୁଁ ଠିକ୍ ଅଛି।
ଓಂ ଧ୍ୟାନନ୍ତಂ ପଦ୍ୟାଭ୍ୟଂ ଗୋପ୍ରଦାಂ ଓಂ ଗଣପତି ହବାମହେ ପ୍ରଥମं କରତଳେ ଧ୍ୟାନ କରମ୍।
ମୁଖ ଖୋଲା ଚାଲିଛି ଗଣପତି ବାବାଙ୍କ।
କଦଳୀ ଦିଆଣ।
ଦେଖନ୍ତୁ ଗଣପତି ବାବା ଆମର କେତେ ମସ୍ତ ଦେଖାଯାଉଛନ୍ତି। ହଁ।
ଆଉ ଚନ୍ଦନ ସିନ୍ଦୁର।
କଳା କାହିଁ?
କଳା କଳା ଦରକାର।
ଦେ, କଦଳୀ ଦଉଛି।
କୋଉଥିରେ ଅଛି ଦେଖିବା, ଦେଖିବା, କଦଳୀ ଅଛି ଭିତରେ କି?
ହଁ।
କଦଳୀ ଭିତରେ ଅଛି।
ଏଇଠି ଅଛି।
କୋଉଠି?
କଦଳୀ ଠାକୁର ଘରେ ବି ଅଛି। ଗୋଟେ ପତ୍ରରେ ଜରି ଭିତରେ ପୁରାଇକି ଆଲମିରା ଭିତରେ।
କୋଉଠି?
ଭିତରେ ଦେଖେଇଦେଲେ ହେଇଯିବ ଭଲ। କ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଣି ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଭବତି।
କଦଳୀ ଇଏରେ ନଥିବ।
କିଛି ବାହାରିନି।
କୋଉଠୁ କଦଳୀ ନେଲେ?
କଦଳୀ ନୁହଁ, କଦଳ।
ହଁ, ସେ କଦଳ ମତେ ଶୁଭୁଛି।
ଆମ୍ବ ପତ୍ର ଘିଅ ଦେଇ ପୋଡ଼ା ହେଲା।
ହଁ, ରେଡି ରେଡି।
ଓಂ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ଚୈତନ୍ୟ ରୂପିଣୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବସ୍ତ୍ର ଏଇ।
ଏଇଥିରେ ଟିକେ ଚନ୍ଦନ।
ଏଇ ବସ୍ତ୍ର ତ?
ହଁ, ଆରଟା।
ଏଇଟା।
ଆର।
ଆରଟା ଅରେଞ୍ଜ କଲର।
ହଁ, ଘଟର ଲଗେଇଛି ଏଇଠି ଟିକେ।
ନମୋ ନମଃ।
ଇଏ ଚନ୍ଦନ ସିନ୍ଦୁର।
ଗଣପତି ବାପ୍ପା ମୋରିଆ।
ବସ୍ତ୍ର ଦେବ ଗୁହେନନ୍ଦಂ
ପ୍ରଭୁ।
ନା ନା ନା, ସେ ପୁରା ମୁଁ ପୂଜା କରିସାରିଲିଣି ନା, ଏପର୍ଯ୍ୟନ୍ତ ନୂଆ ପିନ୍ଧେଇବି ସବୁ। ଏଇଟା ଗୋଟେ।
ସେଇ ଆମର ସେଠି ଗଲେ।
ଆରେ, ଏଇପଟେ ପଖାଳ ଦେବନି, କ'ଣ ଅଛି?
କଣ ଧୂଆଁ ହେଲା ବା, ଧୂଆଁ।
ସିନ୍ଦୁର ପୁରା ଦେ।
ଦିଅ ଟିକେ।
ଏଇଟା କାଇଁ ସିନ୍ଦୁର? ଏଇଟା ସିନ୍ଦୁର।
ଟିକେ ଘିଅ ପକେଇ ନା।
ଟିକେ ଘିଅ ଟିକେ, ଚନ୍ଦନ ଟିକେ ଅଳ୍ପ ଟିକେ, ବେଶୀ ଦରକାର ନାହିଁ। ପରଟା ଖାଲି ଦିଆ ହବ, ହଁ।
ଦେଖନ୍ତୁ ମାଉସୀ କେମିତି ମୋଦକ ତିଆରି କରିଛି। ଆରେ ବା, ବଢିଆ ହେଇଛି ତ, ତା ସେପ୍ଟା ବଢିଆ ହେଇଛି, ବଢିଆ ହେଇଛି। ଏଇଟା କ'ଣ ଚାଉଳ ସୁଜି?
ନାଇଁ, ଖାଲି ସୁଜି।
ଖାଲି ସୁଜିରେ?
ସୁଜି ଖଳି ହେଇଛି, ନଡ଼ିଆ, ଚିନି, ଗୁଜୁରାତି ସବୁ ଦିଆହେଇଛି।
ହଁ, ତା ଭିତରେ ପୁର ଟାଇପ୍ର ଦିଆହଉଛି।
ଷ୍ଟଫିଂ ଦିଆହବ।
ଓହୋ।
ମୋଦକ ହବ ଆଉ।
ଓହୋ, ବଢିଆ ହେଇଛି ଆଉ।
ହଁ, ପଇତା ଆଉ ଗୋଟେ ଏଇଠି ଅଛି।
ବ୍ରାହ୍ମଣ କୃତାୟ ବିଘ୍ନେଶ୍ୱର ନମସ୍ତୁତେ। ଚନ୍ଦନ।
ଚନ୍ଦନ ସିନ୍ଦୁର ପୁରା ସବୁ ଏକାଥରେ।
ନଡ଼ିଆ ଗ୍ରହ ଶାନ୍ତି ହୋମ ପାଇଁ ନଡ଼ିଆ ପୋଡ଼ା ହେଇ।
ମୁଁ ଗୋଟେ ସୁନ୍ଦର ଝିଅ ବୋଲି ଗୋଟେ ଦେଇଦେବି।
ନାଇଁ, ଆଖିଟା ବନ୍ଦ ହେଇଗଲା, ଆଉ ମୁଁ ଦେଇଦେଲି।
ହଁ।
ଏ ହଁ।
ଆମର ପୁଣି ଫ୍ୟାନ୍ ତ ବନ୍ଦ କରିଦେବା, ପଙ୍ଖା ବର୍ତ୍ତମାନ।
ମାରଟି ଆସିଲି ଲଗା ନାହିଁ।
ଫ୍ୟାନ୍ ମାଉସୀ ଟିକେ ବନ୍ଦ।
ହଁ, ହେଲା କି?
ବହୁତ ନୀତି ନିୟମ।
ନେବରେ ଏଟା ପୁରା ଏ ପଙ୍ଖା ବନ୍ଦ କରିଦିଅ ବର୍ତ୍ତମାନ ଲାଗି।
ପଙ୍ଖା।
ହଁ, ଆମର ସବୁ ଆଉ କିଛି
ଗୋମୟ ନାହିଁ।
ଗୋମୟ।
ଏଇଠି ହେଲା।
ସାଙ୍ଗେ ସାଙ୍ଗେ ଗୋମୟ ନାହିଁ କୁଆଡ଼େ ଆମର, what not.
What not.
ଏଇଟା।
ଉପତ୍ରୟं ଗୋମୟ ଦଳं ଉପଲିତଂ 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 ଉପଲିତଂ। ଓಂ ଯଜ୍ଞନାରାୟଣାୟ ଆତ୍ମମନ୍ତ୍ରସ୍ୟ
ଆସିବ, ହଁ, ସତ କଥା।
ଆସନେ ବିନିଯୋଗ ଇହେ ବାହ୍ୟାମି ଦେବଂ ଜାତ ଦେବଂ ବହୁତ ପ୍ରଦାନନ। ଓಂ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନଂ। ଆଉ କାଟ ନାହିଁ।
ଆଉ ନାହିଁ, ଏତିକି ତ।
ସେଇଥିପାଇଁ କହୁଥିଲି ବାପା କାଟିଦବା।
କିଛି ନାହିଁ, କିଛି ନାହିଁ, ଏ କମେଇ ଦିଆ।
ବସିଲା।
ଶୁଭାୟ ଭବନ୍ତୁ, ଶୁଭାୟ ଭବନ୍ତୁ। ପୁରା ଖଇ ଦିଅ।
ପୁରା ହୋଇ।
ନଡ଼ିଆ ଆସିବ ଭାରି।
ମାଉସୀ ଆସେ।
ମୁଁ ତ ଗୋଟେ ଗୋଟେ।
ଦେଖିଦିଅ, ପାଣି ହେଲା, ଢାଳ ଦେଖିଲନି।
ଢାଳରେ ପାଣି ଗୁଡ଼ା ଅଛି ନା।
ଆଉ ତା ଦେଖିକି ପାଣି ଗୁଡ଼ା ହେଇଗଲା ନା ସେଠି।
ହଁ, ଠିକ ଅଛି।
ହଁ, ଆଉ ଗୋଟେ ବାଡ଼େ ରଖିଦିଅ। ଖୋଲିଦିଅ।
ଏ କୁନି ନଡ଼ିଆ କରୁଥିଲା।
ସେଇଟା ପୋଡ଼ିବାକୁ ଦେଇଥିଲି ପୁରା।
ନାଇଁ, ପୋଡ଼ା ହବନି।
ତୁ କରିଦେଲି।
ପୋଡୁଛନ୍ତି ଯେ ପୋଡ଼ା ହବନି।
ଆଜି
ଏବେ ଧର।
ଏମିତି ଯାବ, ଏମିତି।
ଏନ୍ତା।
ହଁ, ସେମିତି।
ରାଜା।
ତ
ଏ ରାଜାକୁ ଦେ। ନେ ରାଜା, ରାଜା।
ଯିଏ ନେବା କଥା ନେବେ, ହାତ କାଟି ଯାଉଛି।
ତମେ ନେଲ କାହିଁକି?
ରାଜା।
ହାତ ଧୋଇଦିଅ, ହାତ ଧୋଇଦିଅ। ଆଳତି ନେଲେ ହାତ ସବୁ ହେଇଯାଏ।
ହଁ, ଆସ ଭାରି।
କେତେଥର ଦବା? ଥରେ ଥରେ। ଓମ୍ ଗଣେଶ ବିଘ୍ନେଶ୍ୱର।
ସମର୍ପୟାମି। ବୋଲାଣ୍ଡବାର ହରି ମଙ୍ଗଳ ବୋଲାଣ୍ଡବାର ହରି ଦେବ, ହରି ବୋଲ ଦେବ। ଈଶ୍ୱର ମଙ୍ଗଳ ବୋଲାଣ୍ଡବାର ହରି
ମଙ୍ଗଳା ମା ହେଇଛନ୍ତି।
ହରେ ଦେବୀ ନାରାୟଣୀ ନମସ୍ତେ। ଲକ୍ଷ୍ମୀ ସେ ପଙ୍ଗଳାକ୍ଷୀ ବସତୁ ସଦତି ଭାତି ସଂସଦେ ବର୍ଧନି ବନ୍ଧୁରା ପ୍ରବଳାଦି କୁମଣ ତନ୍ତୁ ବତନ ରଙ୍ଗେ ସଦେ ସଦେ ମୁଦ୍ରା।
ସକଳ ଗୁଣଯୁକ୍ତଂ କୋଟି ଅବିଧବା ବିଭୂଷାଣି ଜଗସିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା ସୌଭାଗ୍ୟବତୀ। ଅବିଧବା ବିଭୂଷାଣି ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା
ହାତ ଚଳ, ହାତ ନେଲେ ଚଳିବ ତ?
ଷଷ୍ଠୀ ଦେବୀ ନମସ୍ତେ ମାର୍କଣ୍ଡ ବର କଲ୍ୟାଣ ଚିରଞ୍ଜୀବୀ କୁମାରିକା। ହେ ପ୍ରଭୁ, ଅକାଳ ମୃତ୍ୟୁ
ପାଣିଟା ପିଇଦିଅ।
ମୁଁ
ବନ୍ଦେଇବେ, ଦେଖନ୍ତୁ ଗଣପତି ବାବାଙ୍କୁ।
ନା।
ଗୁଡ଼ ଟିକେ ଦେବି।
ଗୁଡ଼ ଟିକେ ନହେଲେ ଖାଲି।
ଆଜି ଖେଚୁଡ଼ି ହେଇଛି, ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଉ ଡାଲମା ଆସିଗଲାଣି, ଆଉ ସବୁ ଆସୁଛି। ଦିଦି ଗୋଟେ ଗୋଟେ ଆଣୁଛି। ମୋ ସାଙ୍ଗ ମେଡ଼ିସିନ ଦେଇ ସାରିଲା ପରେ ଆମେ ସବୁ ବସିକି ପତ୍ରରେ ଖାଇବା। ପତ୍ରରେ ଖାଇବା ଅଲଗା ମଜା। ବାଢ଼ୁଛନ୍ତି ଆଉ ଭଜାଟା ହେଇଛି। ଖେଚୁଡ଼ି ବଢ଼ା ହେଇଗଲାଣି। ବଢ଼ି ଚାଲ, ଖାଇ ଚାଲ, ଖାଇ ଚାଲ। ପୁରା ଜୋରଦାରିଆ ଭୋକ ଲାଗୁଥିଲା, ଖାଇବା ଶେଷ ଉପରେ। ମଉସା ବସି ଗପୁଛନ୍ତି, ମାଉସୀ ଖାଉଛନ୍ତି, ଖାଉଛି।
ଆମେ ଠାକୁରଙ୍କୁ ନେଇଯିବେ, ତମେ ନେଇକି ସ୍କୁଟିରେ ଦେଇଦେଇ ଆସିବ ହେଲା। ରାହୁଲ।
ସବୁ ବସିକି ଖାଉଛୁ। ଖାଇବା ପୁରା କମ୍ପ୍ଲିଟ୍। ଭୋକ ପୁରା ଜୋରଦାରିଆ କରୁଥିଲା। ଖାଇବା ବଢ଼ିଆ ହେଇଥିଲା। First class.
Fantastic.
କେମିତି ମାଉସୀ?
ଫାଣ୍ଟାଷ୍ଟିକ।
ଆରେ ବା, ଆମ ମାଉସୀ ଖାଇଯାଉଛି ମୋଟି। ଇଏ ଖାଲି ଡାଲମା ଆଣିକି ଖାଉଛି। ଡାଲମା କରେଇରେ କରିବା କରିଥିଲା, ସବୁ ଶେଷ।
ଯାର ଯେମିତି ଡାଲମା ଫେଭରେଟ୍, ମୋର ସେମିତି ଡାଲମା।
ମାଉସୀ, ଯୋଉଟା ଭଲ ଲାଗୁଛି ଖାଇଦଉନା ଆଗ।
ତମକୁ ଦେଖି ଦେଖି ସବୁଥିରେ ହାତ ମାରି ଖାଉଛି।
ନହେଲେ ଅଞ୍ଚଳିଆ ପାଇଁ ଦେଖିବ, ଯାହା ଯୋଉଟା ଭଲ ଲାଗିବ, ଟେଷ୍ଟ ଲାଗୁଥିବ, ସେଇଟାକୁ ଆଗ ଖାଇଦେବେ।
ନା, ତାଙ୍କ ପାଇଁ ପାଞ୍ଚଟା ଥୁଆ ହେଇଥିବ, ସେ ଆଗ ଗୋଟେ ଖାଦ୍ୟରେ ସାରିଦେବେ। ସବୁ ସରିଲେ ଲାଷ୍ଟକୁ ଭାତ ଆଉ ଗୋଟେ ତରକାରୀ ରଖିବେ।
ଯା ହଉ।
ତା ସାଙ୍ଗରେ ଲେମ୍ବୁ।
ଲେମ୍ବୁ ପାଗ ଗୋଟେ ଅଲଗା ପ୍ରକାର ପାଗଟା ନୁହଁ?
ସବୁ ହଜମ କରିଦେବ।
ସବୁ ହଜମ କରିଦେବ, ସତ କଥା।
ଲଙ୍କାଟି ନେଇକି ଡାଲମାରେ ପଶିଦେଲି।
ଆସିବ 3ଟା 4ଟା ବେଳକୁ ଆସିଥାନ୍ତା।
ଫେରିଲା ବେଳକୁ ଆସିବେ କହିଦେଲେ।
ଛଞ୍ଚା ନାଟି ତାଙ୍କର ଯେମିତି ଶୁଣିଲେ ଛଞ୍ଚା ନେବା ପାଇଁ ଦୌଡ଼ିଲେ ଘରେ ବାଟେ ଗଲା ଆଉ ଛଞ୍ଚାଟା ନେଇକି ପଳେଇବି ଆଉ।
ପୂଜା ଯୋଉଠି ଥାନ୍ତା, ସେ କଣ ଏଇନା ଆସି ଏଇ ଜିନିଷ ନେଇଯାଇଥାନ୍ତେ?
ଆଉ କଣ? ସେ ଛଞ୍ଚା ନେବା ପାଇଁ ଆସିଥିଲେ ଛଞ୍ଚା।
ଇଏ କଣ ପାଟି କୁଣ୍ଡ?
କୁଣ୍ଡେଇ ହଉଛି।
ଖାଇ ଚାଲ, ଖାଇ ଚାଲ।
ଆଳୁ, ଆଳୁ, ଆଳୁ।
ଡାଲମା ଖାଇନଟି କାଲିଠୁ? କାଲିଠୁ ଉପାସ କରିଛ ଶାଶୁ ବୋଉକିରି। ଭାତ ପଶିନଥିଲା ତମ ପେଟରେ, ମୁଣ୍ଡ ଖରାପ ହେଇଯିବଣି ଭାତ କଷିନି।
ଆଜି ପୂଜା ବେଳେ ଜଣା ପଡ଼ିଲାନି।
ହୁଁ ବା।
ଡାଲମା।
ଆଉ ଅଳ୍ପ ଅଛି।
କଷିବାକୁ ଖାଇଦେଇଛି ଆଉ।
ବଢିଆ ଲାଗୁଥିଲା ଡାଲମାଟା। ହଁ, ମୁଁ ଅଧା ପାଖାପାଖି ଖାଇଦେଲି। ସତରେ ଡାଲମା ଖାଇଦେଇଛି, ବଢିଆ ଲାଗୁଥିଲା ଡାଲମା।
ସ୍ୱପ୍ନା ନବାର ମୁଁ ଦେଖିଛି ନା, ଖାଇବାର କିଏ ଦେଖିନି। ଆରେ ତାକୁ ଦଉନା, ମତେ ଦେଇଦଉ।
ଆଉ ନାହିଁ।
ତାର ସରି।
ଶହେ କଥା ଦିଏନି, ଟଙ୍କା ଛୁଆ ଜନ୍ମ କରିବ।
କୋଉ ଛୁଆ ଜନ୍ମ କରିବ?
ଚନ୍ଦା ଛୁଆ।
ବାପ ଚନ୍ଦା, ଛୁଆ ଚନ୍ଦା ହବ ଆଉ ଗଲା ଆଉ ଥରେ ଶେଷ।
ମତେ ଲାଗିଲା ସବୁ କରିବ। ଆରେ, ଏତିକି କରେ ଆମେ ତରକାରୀ କରୁ, ବୋଉ କରନ୍ତି, ଆମର ବଳେ ନାଇଁ।
ଏତିକି ନେବା କଥା ନଉ।
ନାଇଁ, ସେଇଟା ନୁହେଁ, ସେଇଟା ସେଇଟା କଥା ନୁହଁ।
ଠିକ ଠିକ।
ଅପେକ୍ଷା କରୁନ ତାଙ୍କ ଆଲବମ୍ ଫାଲବମ୍ ସବୁ ବାହାର।
ଏଇଟା ମଉସା ଲଗା ମାର, ଓକେ ମାର। ହଁ, ବାଲା ଆମ ବ୍ଲଗ ଏବେ ଷ୍ଟାର୍ଟ ହେଇଗଲା ଟିଭିରେ ବର୍ତ୍ତମାନ।
ପାଟି ଲାଗୁଛି କି?
ନାଇଁ ତ।
ଏ ସବୁବେଳେ ଏମିତି
ପାଟି ତ ଲାଗୁନି।
ନା, ନଟିଆ କମେଡି ପଳେଇବ ତ।
ନଟିଆ କମେଡି।
10ଟାରେ ବାପା ଉଠିକି ସକାଳରେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି।
ଗୋଟେ ଖୁସି ଆଉ। ନା, ମୁଁ ଉଠି ଯାଇଥିଲି ଏତେବେଳକୁ।
ଜନ୍ମଦିନ।
ଜନ୍ମଦିନ।
କାଲିର।
କାଲି କିଛି ହବନି।
ଆମେ କଣ କଲୁ?
ସେ ଶୋଇଲା ଆଉ।
ଆଜି କରିଛି ତ, ଆଜି ଏଇଟା ସାରିବ।
ଆଜି
ହାତ କଣ ଏମିତି କରିଛି?
କ୍ୟାମେରା ଧରା ଅଛି। ସମସ୍ତେ ମୋ ବ୍ଲଗ ଦେଖୁଛନ୍ତି, ମୋତେ ଖୁସି ଲାଗୁଛି।
ଏଇଟା କୋଉଠି କିଲୋ?
ଏଇଟା ଭାର ଖୋଲା ଦୋକାନ।
ବାର ଖୋଲିଗଲା।
ହଁ।
ବାର ଦୋକାନ।
ଭାର ଦୋକାନ ସେଇଆ।
ତମେ କଣ ଭାବୁଛ, ଛୁଆଙ୍କର ଖାଲି କୁର୍ମି କି?
ସମସ୍ତ।
ବଡ ବଡ।
ସାନଠୁ ବଡ଼ ଯାଏ ଚିରେଇକି ପାଣି ସବୁଠୁ ବେଷ୍ଟ।
ଆମ ବୋଉ ସବୁବେଳେ ଖାଆନ୍ତି ବଟିକା ବନେଇକି ମଗେଇକିରି ମୁଁ ଖାଇବି।